ତେଣୁ ଏଇ ଯେଉଁ ବସ୍ରେ ଗଲାବେଳେ ଯେଉଁ ସେମାନେ ଯେହେତୁ ନିଶାରେ ବେଳେବେଳେ ଗୋଟେ ଗୋଟେ ଲୋକ ବୁଡ଼ିକି ରହିଥାନ୍ତି, ତାଙ୍କର ମାଇଣ୍ଡରେ ଲୋକମାନେ ଭାବୁଛନ୍ତି କି ନିଶା ହେଇଗଲା ଆମେ ଏଟା କରିଦେବୁ ସେଟା କରିଦେବୁ, କିନ୍ତୁ ଆକ୍ଚୁଆଲି ନିଶା ହେଇଗଲା ପରେ ତାଙ୍କ ବଡ଼ିଟା ଅନକନସିୟସ୍ କୁ ପଳାଏ, ମାନେ ତାଙ୍କ ଭିତରେ ସେଇ କନସିୟସନେସଟା ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା, ସେମାନେ କିଛି ବି କରନ୍ତି, ସେମାନେ ଜାଣିପାରନ୍ତିନି। ତେଣୁ ବର୍ତ୍ତମାନ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାରେ ମୁଁ ଯଦି କହିବି, ଓଡ଼ିଶାରେ ଗଞ୍ଜେଇ, ଡ୍ରଗ୍ସ ଏସବୁ କାରବାରରେ ନମ୍ବର ୱାନ୍। ଏବେ ରିସେଣ୍ଟଲି ମୁଁ ଶୁଣିଲି ଗୋଟେ ନ୍ୟୁଜ୍ଟା, ସେଇଟା ଦବା ହେଇଯାଇଛି। ଗୋଟେ 15 ଇୟର୍ସର ଗୋଟେ ପୁଅଟେ ଡ୍ରଗ୍ ଆଡ଼ିକ୍ଟେଡ଼ ହେଇକି ସ୍କୁଲକୁ ଯାଉଛି, that two ବି ଗୋଟେ ପବ୍ଲିକ୍ ମାନେ ଭଲ ନାମୀଦାମୀ ସ୍କୁଲକୁ ଯାଇଥିଲା। ସେ ଆଉ ଗୋଟେ ଛୋଟ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା ସେଇ ନିଶାସକ୍ତ ଅବସ୍ଥାରେ। ତେଣୁ ସେମାନେ କ'ଣ କରୁଛନ୍ତି, ତାଙ୍କରି ନିଜ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କରି ରେଫରେନ୍ସ ଲୋକମାନଙ୍କୁ ବାର ଲାଇସେନ୍ସ ଦେଇକି ବାର ଖୋଲେଇ ଦେଲେ। ଏବେ ଆମେ କରିବା ତ କହିବା କାହାକୁ? ଯଦି ଏଠି ରକ୍ଷକ ହିଁ ଭକ୍ଷକ ହବ, ତାହେଲେ ମୁଁ ମାନେ ଆମକୁ ରକ୍ଷା କରିବ କିଏ? କଥା ହଉଛି ସେଇଠି। ଯଦି ଆମେ ନେତା ମନ୍ତ୍ରୀମାନଙ୍କୁ ଆମେ ବାଛିଲୁ ଭୋଟ ଦେଇକି, ଏତେ ପୁରୁଣା ବର୍ଷର ସରକାରକୁ ତାକୁ ଚେଞ୍ଜ କଲୁ କି ଏମାନେ ଆସିବେ କିଛି ଭଲ କରିବେ, କଥା ହଉଛି ଯେତେବେଳେ ଏମାନେ ବି ଆସୁଛନ୍ତି ସେଇଭଳିଆ ଜିନିଷ, ସେଇ ମଦ ନିଶା କାରବାର, ସେଇଭଳିଆ ଲୋକମାନଙ୍କ ସହିତ ଉଠା ବସା କରୁଛନ୍ତି।
ମ୍ୟାଡ଼ାମ୍, ଯେମିତି କଟକ କେସ୍ ଗଲା, ସେମିତି 3 ଦିନ ତଳେ ପୁରୀର କଣାସ ଡେଲାଙ୍ଗ ଅଞ୍ଚଳରେ ଏକ ଘଟଣା ଘଟିଥିଲା। ଲକ୍ଷ୍ମୀ ବସ୍ରେ ଜଣେ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ବସ୍ରେ ଥିବା ଅନ୍ୟ ଯାତ୍ରୀମାନଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେମାନଙ୍କର କ୍ଷୟକ୍ଷତି ହେଇଥିଲା। ଏଇ ଯେଉଁ ନିଶା, ଏ ନିଶା କ'ଣ କେବେ ବନ୍ଦ ହେବନି? ନିଶାରେ ମାତାଲ ହେଇକିରି ଅନ୍ୟମାନଙ୍କର ଜୀବନ ନେଇଯିବେ ନିଶାସକ୍ତମାନେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ନିଶା କାରବାର କି ନିଶାରେ ଯେଉଁ ବୁଡ଼ିକି ରହିବା ବହୁ ପୂର୍ବରୁ ଆରମ୍ଭ ହେଲାଣି। ଏଇଟା ଏତେ ଜଲ୍ଦି ଯିବନି। ଆର ଯେଉଁ ରୁଟ୍ ଏତେ ଭିତରୁ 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 ତ ଡିପ୍ କନେକ୍ସନ୍ ହେଇଛି, ଯଦି ତାକୁ ଯଦି ନିଶା କାରବାର ବନ୍ଦ କରାଯାଏ, ତାହେଲେ ସେ ମେନ୍ ରୁଟ୍କୁ କାଟିବାର ଅଛି। ଆଉ ସେ ମେନ୍ ରୁଟ୍ ନ କଟିବା ପର୍ଯ୍ୟନ୍ତ ନିଶା ଏମିତି ଚାଲିବ। ବର୍ତ୍ତମାନ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଆମ ଓଡ଼ିଶାରେ ମୁଁ ଯଦି କହିବି, ଓଡ଼ିଶାରେ ଗଞ୍ଜେଇ, ଡ୍ରଗ୍ସ ଏସବୁ କାରବାରରେ ନମ୍ବର ୱାନ୍। ବାହାରୁ ଲୋକ ଆସୁଛନ୍ତି, ଏଠୁ ଡ୍ରଗ୍ସ କିଣିକି ନେଉଛନ୍ତି। ଏଠି ସେ କ'ଣ ସେ ବିଭିନ୍ନ ପ୍ରକାରର ମାନେ ସେ ଯେଉଁ ଡ୍ରଗ୍ ସବୁ ନେଇକି କିଣିକି ଯାଉଛନ୍ତି, କାହିଁକିନା ତାଙ୍କ ସେପଟରେ ମିଳୁନି। ମାନେ ଏଠି ସ୍ନେକ୍ ବାଇଟ୍, ସେ କ'ଣ ସବୁ ବହୁତ ସାରା ଜିନିଷ ଅଛି, ମୁଁ ତ ତା ନାଁ ଜାଣିନି, ବଟ୍ I no କି ଏଠି ବହୁ ମାତ୍ରାରେ ଚାଲିଛି। ଇଭେନ୍ ଏଠି ସ୍କୁଲ କଲେଜ ପିଲାମାନେ ବି ଆଡ଼ିକ୍ଟେଡ଼। ଏବେ ରିସେଣ୍ଟଲି ମୁଁ ଶୁଣିଲି ଗୋଟେ ନ୍ୟୁଜ୍ଟା, ସେଇଟା ଦବା ହେଇଯାଇଛି। ଗୋଟେ 15 ଇୟର୍ସର ଗୋଟେ ପୁଅଟେ ଡ୍ରଗ୍ ଆଡ଼ିକ୍ଟେଡ଼ ହେଇକି ସ୍କୁଲକୁ ଯାଉଛି, that two ବି ଗୋଟେ ପବ୍ଲିକ୍ ମାନେ ଭଲ ନାମୀଦାମୀ ସ୍କୁଲକୁ ଯାଇଥିଲା। ସେ ଆଉ ଗୋଟେ ଛୋଟ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା ସେଇ ନିଶାସକ୍ତ ଅବସ୍ଥାରେ। ତେଣୁ ସେ କେସ୍ଟାକୁ ଦବା ହେଇଛି। ମୁଁ ତ ସେ ସ୍କୁଲର ନାଁ ନେବାକୁ ଚାହୁଁନି, I don't want to get into that controversy, but ଏଇଭଳିଆ ସିଚୁଏସନ୍ ବି ହେଉଛି, ସ୍କୁଲରେ ପିଲାମାନେ ଆଡ଼ିକ୍ଟେଡ଼। ଆଉ ଯେଉଁମାନେ ଯେଉଁ ନିଶା କାରବାର କରୁଛନ୍ତି, ସେମାନେ ଏଇ ଟାଇପ୍ର କଲେଜ ପିଲାମାନଙ୍କୁ ସେମାନେ ହାତକୁ ନେଉଛନ୍ତି। ଆଜିକାଲି ଏଇ ଯେଉଁ ପଲିଟିକ୍ସ ଆପଣ ଦେଖୁଛନ୍ତି, ଯେଉଁ ରାଜନୀତି ନାଁରେ ପିଲାମାନେ ଯେଉଁ ଆସୁଛନ୍ତି, ମିଶୁଛନ୍ତି, ଯେଉଁ ସବୁ ଟାଇମ୍ରେ ସେମାନେ ଗୋଟେ ଭଲ ପାଇଯାଇଛନ୍ତି ବାହାନା କି ଆମେ ରାଜନୀତି କରିବୁ। ରାଜନୀତି ନାଁରେ ସେମାନେ ଅନଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛନ୍ତି, ତା ସହିତ ସେମାନେ ନିଶାରେ ଜଡ଼ିତ ରହୁଛନ୍ତି। ତା ସହିତ ସେମାନଙ୍କର ଯେଉଁ ନିଶାରେ ଯେଉଁ ଜଡ଼ିତ ରହୁଛନ୍ତି, ସେମାନେ ୟାର ନେଟୱାର୍କିଂଟା ବଢ଼ଉଛନ୍ତି। ରାଜନୀତିଟା ଆଉ ରାଜନୀତିରେ ଆପଣ ଦେଖନ୍ତୁ, ରାଜନୀତି ଯେମିତି ଆଗରୁ ଥିଲା, ଯେମିତି ରାଜନୀତିଟା ଗୋଟେ ଡିସେଣ୍ଟ ୱେରେ ଚାଲିଥିଲା, ଯେମିତି ରାଜନୀତି ମାନେ ଲୋକମାନଙ୍କର ସାଙ୍ଗେ ସାଙ୍ଗେ କ'ଣ ହେଇଗଲେ ସେ ଡେଭଲପମେଣ୍ଟ କାମ ପାଇଁ କିଏ ଗୋଟେ ଆସି ତାକୁ କରେଇ ଦେଉଥିଲେ। ମୁଁ ଜାଣିବାରେ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ମାନେ ମୋ ଜେଜେ ହରିକାଙ୍କଠାରୁ ଶୁଣିଥିଲି। ବର୍ତ୍ତମାନ ରାଜନୀତି ସୋ ପଲ୍ୟୁଟେଡ୍, ସୋ ମେସ୍ଡ। ରାଜନୀତିରେ ଯେଉଁ ପିଲାମାନେ, ୟଙ୍ଗ ଜେନେରେସନ୍ ଯେଉଁ ପିଲାମାନେ ଯେଉଁ ଆଜି ଆସିଛନ୍ତି, ମିଶିଛନ୍ତି, ଦେ ଆର୍ ଆଡିକ୍ଟେଡ୍ ଇନ୍ ଏଇ ଯେଉଁ ନିଶା କାରବାରରେ, ନିଶାର ନେଟୱାର୍କିଂରେ, ନିଶା ବିକ୍ରି କରିବାରେ, ନିଶା ଚାଲାଣରେ, ନିଶା ସବୁଥିରେ ସେମାନେ ବିକ୍ରି କରୁଛନ୍ତି। ତେଣୁ ମୁଁ ତ କହିବି ପ୍ରତ୍ୟେକଟି ଚ୍ୟାନେଲ ଏଇ ଯେଉଁ କଲେଜର ଯେଉଁ ୟୁଥ୍ ମାନଙ୍କୁ, ସେମାନଙ୍କ ଉପରେ ନଜର ପକାନ୍ତୁ, ସେମାନେ କୋଉଠୁ ଆଣୁଛନ୍ତି। କାରଣ ମୋ ପାଖରେ ବହୁତ ସାରା କେସ୍ ଅଛି, not only in Bhubaneswar, Odisha ବାହାର ଯେଉଁ ଜଳେଶ୍ୱର, ବାଲେଶ୍ୱର, ଏ ସବୁ ଜାଗାରେ, ଯାଜପୁର, ବ୍ରହ୍ମପୁର, ସବୁ ଜାଗାରେ ଏସବୁ କାରବାରଟା ବହୁତ ହେଉଛି। ସେଇ କାରବାରରେ ଯେଉଁ ପିଲାମାନେ ମିଶୁଛନ୍ତି, ସପୋଜ ଗୋଟେ ୟୁଥ୍ ପିଲାଟେ ମିଶିଲା, ସେ ପଇସା ଆଣିବ କୋଉଠୁ? ସେ ତ କାହା ଗୋଟେ ମାରିଲେ ତ ପଇସାଟା ଆଣିବ, କି ଚୋରି କଲେ ପଇସା ଆଣିବ। କାରଣ ଘରୁ ତ ପଇସା ଆସିବନି କି ସେମାନେ ସେ କାରବାର କରିପାରିବେ। ତେଣୁ ସେମାନେ କାହାକୁ ମାରୁଛନ୍ତି, ନହେଲେ କାହାଠୁ ସ୍ନିଚିଂ ମାନେ ଯେଉଁ ଚେନ୍ ଚୋରି କରୁଛନ୍ତି, କାହାକୁ ଚୁରା ମାରୁଛନ୍ତି, କିଛି କରୁଛନ୍ତି, ପଇସା ଆଣୁଛନ୍ତି। ତେଣୁ ଏଇ ଯେଉଁ ବସ୍ରେ ଗଲାବେଳେ ସେମାନେ ଯେହେତୁ ନିଶାରେ ବେଳେବେଳେ ଗୋଟେ ଗୋଟେ ଲୋକ ବୁଡ଼ିକି ରହିଥାନ୍ତି, ତାଙ୍କର ମାଇଣ୍ଡରେ ଲୋକମାନେ ଭାବୁଛନ୍ତି କି ନିଶା ହେଇଗଲା ଆମେ ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ ଆକ୍ଚୁଆଲି ନିଶା ହେଇଗଲା ପରେ ତାଙ୍କ ବଡିଟା ଅନକନସିୟସ୍ କୁ ପଳାଏ, ମାନେ ତାଙ୍କ ଭିତରେ ସେଇ କନସିୟସନେସଟା ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା, ସେମାନେ କିଛି ବି କରନ୍ତି, ସେମାନେ ଜାଣିପାରନ୍ତିନି। ତେଣୁ ସେମାନେ କିଛି ବି ଅପରାଧ ସେମାନେ କରୁଛନ୍ତି, ସେମାନେ ନିଜେ ବି ଜାଣନ୍ତି ସେମାନେ ଅପରାଧର ମାନେ ଗୋଟେ ପାର୍ଟ ହେଇଗଲେଣି। ତେଣୁ ସେଇ ଟାଇମରେ ସେ ଯୋଉ ପିଲାଟିକୁ ମାରିଲା, ତା ମାନେ ଦେଖନ୍ତୁ, ଏକ ତ ନିଶା କାରବାର ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ଆସିଲା, କିନ୍ତୁ ତାପରେ ଆମେ ଆଉ ଗୋଟେ ପାର୍ଟ ବି ଦେଖୁଛେ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ବି ଆସୁଛି କି ଗଭର୍ଣ୍ଣମେଣ୍ଟ 70ଟା ମଦ ଦୋକାନ ବାର ଖୋଲିବା ପାଇଁ ଦେଇଦେଇଛନ୍ତି। ଏପଟେ କୁହାହଉଛି ମଦ, ଆପଣ ଦେଖିଥିବେ ମାରାଥନ ଚାଲିଲା, ମାନେ
ସେଇ ଜିନିଷ କୁହାଯାଏ, ଆପଣ ବି ଆଗରୁ ବହୁତ ଥର କହିଛନ୍ତି ମଦ ବ୍ୟାନ୍ ହେବା ଦରକାର, ମଦ ପୁରାପୁରି ବନ୍ଦ ହେବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ମଦର ବାର ଖୋଲିବାରେ ବ୍ୟସ୍ତ। ଏମିତି କରିବା ଦ୍ୱାରା କ'ଣ ମଦ ବନ୍ଦ ହବ ନା ମଦ ଖାଇବା ନିଶା ଲୋକ?
ଦେଖନ୍ତୁ, ମୁଁ ପର୍ସନାଲି ମୁଁ ପ୍ରତ୍ୟେକଟା ମୋ ଭଳିଆ ବହୁତ ଲୋକ ଅଛନ୍ତି, they want the same thing, ମଦ ବ୍ୟାନ୍ ହେଇଯାଉ। କିନ୍ତୁ କଥା ହଉଛି ଆକୁ ବ୍ୟାଣ୍ଡ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, ବଟ୍ ତାପରେ ଆଉ ଗୋଟେ ମୁଭମେଣ୍ଟ ଦେଖାଯାଉଛି ବହୁତ ଲୋକମାନଙ୍କୁ, ଏଇ ଯୋଉ ନେତା ମନ୍ତ୍ରୀ ମାନେ ସବୁ ଆଜିକାଲିକା ଅଛନ୍ତି, ସେ ଚାହେଁ ବିଜେଡି ହଉ, ସେ କଂଗ୍ରେସ ହଉ, ବିଜେପି ହଉ, ଯୋଉ ବି ଗୋଟେ ଲୋକ ଆସିଗଲା ପାୱାରକୁ, ସେମାନେ କ'ଣ କରୁଛନ୍ତି, ତାଙ୍କରି ନିଜ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କରି ରେଫରେନ୍ସ ଲୋକମାନଙ୍କୁ ବାର ଲାଇସେନ୍ସ ଦେଇକି ବାର ଖୋଲେଇ ଦେଲେ। ଏବେ ଆମେ କରିବା ତ କହିବା କାହାକୁ? ଯଦି ଏଠି ରକ୍ଷକ ହିଁ ଭକ୍ଷକ ହବ, ତାହେଲେ ମାନେ ଆମକୁ ରକ୍ଷା କରିବ କିଏ? କଥା ହଉଛି ସେଇଠି। ଯଦି ଆମେ ନେତା ମନ୍ତ୍ରୀମାନଙ୍କୁ ଆମେ ବାଛିଲୁ ଭୋଟ ଦେଇକି, ଏତେ ପୁରୁଣା ବର୍ଷର ସରକାରକୁ ତାକୁ ଚେଞ୍ଜ କଲୁ କି ଏମାନେ ଆସିବେ କିଛି ଭଲ କରିବେ, କଥା ହଉଛି ଯେତେବେଳେ ଏମାନେ ବି ଆସୁଛନ୍ତି ସେଇଭଳିଆ ଜିନିଷ, ସେଇ ମଦ ନିଶା କାରବାର, ସେଇଭଳିଆ ଲୋକମାନଙ୍କ ସହିତ ଉଠା ବସା କରୁଛନ୍ତି, ତାଙ୍କଠାରୁ ମାନେ ମୋଟା ଅଙ୍କର ପଇସା ନେଉଛନ୍ତି, ତାଙ୍କମାନଙ୍କୁ କିଛି କହୁନାହାନ୍ତି, ତାହେଲେ ବନ୍ଦ ହବ କେମିତି? ନିଶା କାରବାର ବନ୍ଦ ହବ କେମିତି? ଆପଣମାନେ ତ ପବ୍ଲିକ, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକଟି ନେତା ମନ୍ତ୍ରୀ ମାନେ ଆସିକି ଭାଷଣ ବାଜି ବହୁତ ଭଲ ଆକାରରେ କରିବେ, ଆମେ ମଦ ବନ୍ଦ ହବା ଦରକାର, ନିଶା ବନ୍ଦ ହବା ଦରକାର, ଏଇଟା ବନ୍ଦ ଦରକାର, ବଟ୍ ବ୍ୟାକରେ ସେମାନେ କ'ଣ କରୁଛନ୍ତି, ସେଇମାନଙ୍କ ସହିତ ହାତ ମିଶାଉଛନ୍ତି, ତାଙ୍କ ପାଖରୁ ମୋଟା ଅଙ୍କର ପଇସା ସେମାନେ ନଉଛନ୍ତି ତାଙ୍କ ଘର ଚଳେଇବା ପାଇଁ, ତାଙ୍କର ଆଉ ଥରେ ଇଲେକ୍ସନରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ସେତିକି ପଇସା ଉଠେଇବା ପାଇଁ, କି ଆଉ କୋଉଠି ପଇସା ଖର୍ଚ୍ଚ କରିକି ଲୋକଙ୍କ ପାଇଁ ଖାଇବା ପତ୍ର କରି ତାଙ୍କ ପାଖରୁ ସେ ପଇସା ଉଠଉଛନ୍ତି। ତେଣୁ ତାଙ୍କ ମୁହଁ ବନ୍ଦ। ତେଣୁ ଭାଇ, ଆମ କହିବା ଅନୁସାରେ କି ସଚୋଟ ନେତା ସିଏ ଯିଏ କରପସନକୁ ମୂଳରୁ କାଟିବ। ମୋ କହିବା ଅନୁସାରେ, ମୁଁ ଯଦି ମୋ କଥା କହିବି କି I have no fear, କାହିଁକି ନା ମୁଁ ନିଜେ ଇନକମ୍ କରୁଛି, ନିଜେ ଚଳୁଛି, ନିଜେ ଖାଉଛି, ନିଜେ ପିଉଛି, ନିଜ ପଇସାରେ ମୁଁ କରୁଛି। ମୁଁ କାହାଠାରୁ ଟଙ୍କାଟାରେ ନେବିନି କି କାହାଠୁ ଟଙ୍କାଟା ମୁଁ ଦେବିନି, but I will support for ମାନେ ଟ୍ରୁଥ୍ ଯେଉଁ ଜିନିଷ ତାକୁ ମୁଁ ସପୋର୍ଟ କରିବି। ତେଣୁ କଥା ହେଉଛି, ଯଦି ଆମେ ଏତେ ପୁରୁଣା ବର୍ଷର ସରକାରକୁ ଆମେ ଭାଙ୍ଗିକି ଗୋଟେ ନୂଆ ସରକାରଙ୍କୁ ଆଣିପାରିଲୁ, ତାହେଲେ ଯଦି ନୂଆ ସରକାରରେ ବି ଲୋକ କାମ କରିବେନି, କରପସନ୍ ହେବ, ତାହେଲେ ନେକ୍ସଟ ଟାଇମ୍ ନୂଆ ସରକାର ବି ରହିବେନି। ଏଇଟା ବି ଗୋଟେ କଥା। ନେକ୍ସଟ ଟାଇମ୍ ଯିଏ ଇଣ୍ଡିପେଣ୍ଡେଣ୍ଟଲି କ୍ୟାଣ୍ଡିଡେଟ୍ ହବ, ଆମର ଯିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହବ, ଯିଏ କରପସନକୁ ରୋକିବା ପାଇଁ ଚେଷ୍ଟା କରିବ, ତାକୁ ଆମେ ସପୋର୍ଟ କରିବୁ। ସେ ଚାହେଁ ମାନେ ମୁଁ ନିଜେ ବି I will stand as an independent candidate, କାହିଁକି ନା ଆମକୁ ଦରକାର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା ପାଇଁ। ଆମର ସ୍ୱପ୍ନ, ଆମେମାନେ ଏତେ ପାଠ ପଢ଼ିକି ଆମେ ଯଦି ପଲିଟିକ୍ସରେ ଆସିଛୁ, we are here to bring some revolutionary changes in Odisha. ଯଦି ଓଡ଼ିଶାରେ ଆମେ ଆସିକି ଯଦି ନିଶା କାରବାର ଭଳିଆ, କାରଣ ନିଶା ପାଇଁ ବହୁତ ଘର ଉଜୁଡ଼ିଛି, ବହୁତ ରିଲେସନ୍ ଭାଙ୍ଗିଛି, ବହୁତ କ୍ରାଇମ୍ ହେଉଛି, ଆଉ ବିଭିନ୍ନ ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଛି, ଆଉ ବିଭିନ୍ନ ଏତେ ମାତ୍ରାରେ ଓଡ଼ିଶାର ନାଁଟା ଖରାପ ହେଉଛି ବାହାରେ, ଯେଉଁଟାକି ଆମ କଳ୍ପନା ବାହାରେ। ତେଣୁ ମୋ କହିବା ଅନୁସାରେ ଦେଖନ୍ତୁ, ଆପଣ ଗୋଟେ ଛୋଟ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଯେଉଁ ଗଣେଶ ପୂଜା, ଯେଉଁ ସରି ଦୁର୍ଗା ପୂଜା ଏବେ ହେଲା, 300 କୋଟି ଟଙ୍କା ଆଜି ନ୍ୟୁଜ୍ରେ ମୁଁ ଦେଖିଲି, 300 କୋଟିରୁ ଅଧିକ ଟଙ୍କା ଭୁବନେଶ୍ୱର କଟକରେ ଖର୍ଚ୍ଚ ହେଇଯାଇଛି। ଆପଣ ନିଜେ ଭାବନ୍ତୁ, ଆମ ଓଡ଼ିଶାରେ ଯଦି ଆମେ ସେମିତିଆରେ ଗୋଟେ ଇଣ୍ଡଷ୍ଟ୍ରି ଖୋଲି ଦେଇଥାନ୍ତେ, ସେଇ ଇଣ୍ଡଷ୍ଟ୍ରିରେ କେତେ ପିଲା ଆସିକି ଏଠି ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିପାରିଥାନ୍ତେ। ଯଦି ଆମେ ଏଠି ନିଶା କାରବାରରେ ବାରରେ ପଇସା ଉଡ଼ଉଛେ, ସେଇ ପଇସା ଗୋଟେ ଦେଇକି ଆମେ ଗୋଟେ କିଛି ବି ଗୋଟେ ଗରିବ ଲୋକକୁ ଗୋଟେ ସେଟଅପ୍ କରେଇ ଦେଇଥାନ୍ତେ, ଭାଇ ତୁ ଏ କାମ କର, ପଇସା ଇନକମ୍ କର। ମୁଁ କହିବା ଅନୁସାରେ କି ଶିକ୍ଷା ସ୍ୱାସ୍ଥ୍ୟଟା ଫ୍ରି ହେବା ଦରକାର, ଆଉ ସବୁ ଜିନିଷ ପାଇଁ ପଇସା ଲାଗିବା ଦରକାର। ଏଠି ତ ସବୁ ଜିନିଷଟା ଯୋଉଟା ଫ୍ରି ହେବା ଦରକାର ସେଟା ହାଇ ରେଟ୍, ଆଉ ଯୋଉଟା ମାନେ ଯୋଉ ନିଶା ଗୁଡ଼ା ଯୋଉ ଜିନିଷ ଗୁଡ଼ା ସବୁ ଚାଲିଛି, ଆ ଦେହରେ ଲୋକମାନେ କ'ଣ ଏଥିରୁ କ'ଣ କେମିତି ବନ୍ଦ ହବ, ଆପଣ ନିଜେ କୁହନ୍ତୁ। ଆପଣ ତ ନିଜେ ନ୍ୟୁଜ୍ ରିପୋର୍ଟର, ସବୁ ରିପୋର୍ଟିଂ କରୁଛନ୍ତି, ଆପଣ କୁହନ୍ତୁ ନିଶା କାରବାର ଆପଣ କ'ଣ ଚାହୁଁଛନ୍ତି ବନ୍ଦ କରିବା ପାଇଁ, କେମିତି ହବ?
ନିହାତି ରୂପେ ଏଠି ସରକାରଙ୍କର ପଦକ୍ଷେପ ନେବା ନିହାତି ଦରକାର। କିନ୍ତୁ ମ୍ୟାଡ଼ାମ୍, ଯେମିତି କହିଲେ କି ଆପଣ, ଓଡ଼ିଶା ଧୀରେ ଧୀରେ ନିଶାସକ୍ତ ଓଡ଼ିଶା ଆଡ଼କୁ ଯାଉଛି, ବିଶେଷତଃ କଲି ଯୁବପିଢ଼ିମାନେ ନିଶା ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ? କାହିଁକି ଆଜିକା ମାତ୍ରାରେ ଛୋଟ ଛୋଟ ପିଲାମାନେ ବି ନିଶା ଆଡ଼କୁ ଅଗ୍ରସର ହେଉଛନ୍ତି?